ବିବାଦ ଘେରରେ ବିଡିଏର ହାଉସିଂ ପ୍ରୋଜେକ୍ଟ ଦୟା ଏନକ୍ଲେଭ। ଭଗବାନପୁର ମୌଜାରେ ଭୁବନେଶ୍ବର ଉନ୍ନୟନ କର୍ତ୍ତୃପକ୍ଷଙ୍କ ନିଜସ୍ବ ପ୍ରକଳ୍ପ ଦୟା ଏନକ୍ଲେଭର ଘର ବିକ୍ରି ଉପରେ ରେରା କୋର୍ଟ ରହିତାଦେଶ ଜାରି କରିଛନ୍ତି। ରେରା ଆଇନ ଉଲ୍ଲଂଘନ ହୋଇଥିବାରୁ ବିଡିଏ ପ୍ରକଳ୍ପ ଉପରେ ଅଙ୍କୁଶ ଲଗାଇଛି ଓଡ଼ିଶା ରିଏଲ୍ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟି। ଗତ 13 ତାରିଖରେ ରେରା ଆଇନରେ ସଂଶୋଧନ କରାଯାଇ ଗ୍ରାହକଙ୍କୁ ଅଧିକ ସଶକ୍ତ କରାଯାଇଥିଲା। ଘର କିଣିବା ପୂର୍ବରୁ ରିଏଲ୍ ଇଷ୍ଟେଟ୍ ଏଜେନ୍ସି ଗ୍ରାହକଙ୍କ ସହିତ ପ୍ରଥମେ ଏଗ୍ରିମେଣ୍ଟ କରିବା ବାଧ୍ୟତାମୂଳକ। ଘର ମୂଲ୍ୟର 10% ଗ୍ରାହକ ଦେବା ପରେ ଚୁକ୍ତିନାମା କରି ଏହାକୁ ପଞ୍ଜୀକରଣ କରିବା କଥା। କିନ୍ତୁ ବିଡିଏ ଭଗବାନପୁର ମୌଜାରେ କରୁଥିବା ଦୟା ଏନକ୍ଲେଭ ପ୍ରୋଜେକ୍ଟରେ ଏହା ଉଲ୍ଲଂଘନ କରିଛି। ଗ୍ରାହକଙ୍କଠାରୁ ଅଗ୍ରିମ ନେଇଥିଲେ ମଧ୍ୟ ରେରା ଆଇନର ଧାରା 4 ଅନୁଯାୟୀ ଏଗ୍ରିମେଣ୍ଟ କରିନାହିଁ। ତା ସାଙ୍ଗକୁ ବିଡିଏ ନିଜ ପ୍ରୋଜେକ୍ଟର ପ୍ଲାନ୍ ଆପ୍ରୁଭାଲ ନିଜେ କରିଛି ବୋଲି ବ୍ରୋଚରରେ ଦର୍ଶାଇଛି, ଯାହା ବେଆଇନ ବୋଲି ରେରା କୋର୍ଟ କହିଛି। ଏହା ସହିତ ବିଡିଏ ଏ ପ୍ରୋଜେକ୍ଟ ରେରା ପାଖରେ ପଞ୍ଜୀକରଣ କରିବା ବେଳେ ପ୍ଲାନ୍ ଆପ୍ରୁଭାଲ ବିଡିଏ ସଦସ୍ୟଙ୍କ ଦ୍ୱାରା ହୋଇଛି ବୋଲି ଦର୍ଶାଇଛି, ଯାହା ମଧ୍ୟ ବେଆଇନ। ପ୍ରୋଜେକ୍ଟ ବିଏମ୍ସି ଏରିଆରେ ଥିବାରୁ ସରକାରଙ୍କ 2015 ବିଜ୍ଞପ୍ତି ଅନୁସାରେ ପ୍ଲାନ୍ ଆପ୍ରୁଭାଲ ବିଏମ୍ସି ଦେବା କଥା। କିନ୍ତୁ ବିଡିଏ ଦୟା ଏନକ୍ଲେଭ ପାଇଁ ବିଏମ୍ସି ଠାରୁ ପ୍ଲାନ୍ ଅନୁମୋଦନ କରିନାହିଁ। ଦୟା ଏନକ୍ଲେଭରେ ଘର କିଣିବାକୁ ଚାହିଁଥିବା ଜଣେ ଗ୍ରାହକ ଏନେଇ ରେରା କୋର୍ଟରେ ମାମଲା ରୁଜୁ କରିଥିଲେ। ବିଡିଏର ଏଭଳି ଉଲ୍ଲଂଘନ ଯୋଗୁଁ ଦୟା ଏନକ୍ଲେଭରେ ଘର ବିକ୍ରି ଉପରେ ରହିତାଦେଶ ଜାରି କରିଛନ୍ତି ରେରା କୋର୍ଟ। ଏପରିକି ଆଇନ ଉଲ୍ଲଂଘନ କରିବା ଏବଂ ତଥ୍ୟ ଲୁଚାଇବା ଅଭିଯୋଗରେ ପଞ୍ଜୀକରଣ ବାତିଲ କାହିଁକି ହେବ ନାହିଁ ବୋଲି ମଧ୍ୟ ରେରା କୋର୍ଟ ପ୍ରଶ୍ନ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 10 ତାରିଖରେ ହେବ।
ଯେତେବେଳେ କୌଣସି ବି ପ୍ରୋଜେକ୍ଟ ରେରାରେ ରେଜିଷ୍ଟର୍ଡ ହୁଏ ଏବଂ ତାପରେ ସେଲ୍ ଖରିଦ ବିକ୍ରି ହୁଏ, ସେତେବେଳେ ପ୍ରଥମ ଜିନିଷ ଯୋଉଟା କରାଯାଏ ସେଟା ହେଲା ଆଗ୍ରିମେଣ୍ଟ ଫର ସେଲ୍ ବାୟର ଆଉ ବିଲ୍ଡର ମଝିରେ ସ୍ୱାକ୍ଷର ହେବା ଦରକାର ଏଣ୍ଡ ତାକୁ ଯାଇକିରି ରେଜିଷ୍ଟର୍ଡ ହେବା ଦରକାର। ଆପଣଙ୍କର ମନେ ଥିବ, ରିସେଣ୍ଟଲି କିଛି ଦିନ ତଳେ ସରକାର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସେଇ ଏଗ୍ରିମେଣ୍ଟ ଫର ସେଲ୍ର ଫର୍ମାଟଟାକୁ ଆମେଣ୍ଡମେଣ୍ଟ କରିଥିଲେ, ଯୋଉଟାକି ଲୋକମାନଙ୍କର ହିତ ପାଇଁ କୁ ଆଖି ଆଗରେ ରଖିକିରି। କିନ୍ତୁ ଏଇ ପର୍ଟିକୁଲାର ପ୍ରୋଜେକ୍ଟ ଯୋଉଟା ବିଡିଏ ଆଜ୍ ଏ ବିଲ୍ଡର ଏଇ ପ୍ରୋଜେକ୍ଟକୁ କରୁଛି, ଯାହାର ନାଁ ହେଲା ଦୟା ଏନକ୍ଲେଭ, ସେଥିରେ ସେମାନେ ଏଗ୍ରିମେଣ୍ଟ ଫର ସେଲ୍ର କୌଣସି କନସେପ୍ଟ ହିଁ ରଖିନାହାନ୍ତି। ତାମାନେ ଏଥିରେ କୌଣସି ବାୟର ଆଉ ବିଲ୍ଡର ଭିତରେ, ତାମାନେ ବିଡିଏ ଭିତରେ କୌଣସି ସ୍ୱାକ୍ଷରନାମା ହେବାର ହିଁ ନାହିଁ। ତା ଦ୍ୱାରା ବହୁତ ଗୁଡ଼ିଏ ରେରାର ପ୍ରୋଭିଜନ୍ସ, ରେରାର ଲ କୁ ଗୋଟେ ହିସାବରେ ବିଡିଏ ମାନିବାକୁ ରାଜି ହିଁ ହଉନି। ଆଉ ୟା ପାଇଁ ବହୁତ ଲେଖା ହେଲାଣି, ବହୁତ ଜିନିଷ ତାଙ୍କୁ ଜଣାଗଲାଣି। ୟା ଭିତରେ ଦି ତିନିଟା କ୍ଲଜେସ୍ ସେମାନେ ଚେଞ୍ଜ ବି କଲେ, କିନ୍ତୁ ଆଗ୍ରିମେଣ୍ଟ ଫର ସେଲ୍କୁ ତାକୁ ମାନିବାକୁ ସେମାନେ ଆଦୌ ରାଜି ହଉନାହାନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବେ ରେରାର ଲକୁ କଣ୍ଟ୍ରାରି ଜଣାପଡୁଛି।